ବିପଦ ସଂକୁଳ ପୋଲ, ବିପଦରେ ଲୋକଙ୍କ ଜୀବନ। କେଉଁଠି ଖାଲଖମା, କେଉଁଠୁ ଲୁହା ରଡ୍ ବାହାରିଲାଣି। ଏମିତି ବିପଦ ସଂକୁଳ ଅବସ୍ଥାରେ ଛିଡ଼ା ହୋଇଛି ଜଗତସିଂହପୁର ଓ କଟକକୁ ସଂଯୋଗ କରୁଥିବା ଆଳିପିଙ୍ଗଳ ପୁରୁଣା ପୋଲ। 1996ରେ ଦେବୀ ନଦୀ ଉପରେ ନିର୍ମିତ ଏହି ପୋଲ ଯାଆସର ପ୍ରମୁଖ ମାଧ୍ୟମ। ହେଲେ ଭାରୀ ଯାନ ଚଳାଚଳ ଯୋଗୁଁ ଏହା ଦୁର୍ବଳ ହୋଇପଡ଼ିଛି।
ବହୁତ ଦିନ ହେଇଗଲା, ଆମେ ଛୁଆବେଳୁ ଦେଖି ଯାଉଛୁ। ଏଠି ବି ଖୁଣ୍ଟି ପକେଇକି ଅଟକ କରିଦେଇଥିଲେ। ହଁ, କିନ୍ତୁ ଅସୁରକ୍ଷିତ ଯେ କି ଲୋକ କେତେବେଳେ ବିପଦ ହେବେ, ମାନେ ବିପଦର ସମ୍ମୁଖୀନ ହେବେ, କହି ହେଉନି।
ଏ ପୋଲଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ନିମ୍ନ କାମ ହେଇଛି। ଏ କାମ ଆମ ମନକୁ ପାଇଲା ନାହିଁ। ଏବେ ଯେଉଁ କାମ ଚାଲିଛି, ସେ କାମ ଚାଲିଛି। ଏଇ ଯେଉଁ ପୁରୁଣା ପୋଲ ଅଛି, ଏ କେଉଁ ମୁହୂର୍ତ୍ତରେ କ'ଣ ହେବ ତା'ର ବି ଠିକ୍ ନାହିଁ।
ନୂଆ ପୋଲ ନିର୍ମାଣରେ ଅହେତୁକ ବିଳମ୍ବ, ଲୋକଙ୍କୁ ଘାରୁଛି ଦୁର୍ଘଟଣାର ଭୟ। ପୂର୍ବରୁ ଏହା ଉପରେ ଟ୍ରକ୍ ଓ ବସ୍ ଚଳାଚଳ ଉପରେ କଟକଣା ଲାଗିଥିଲା। ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓ ରାଜ୍ୟ ସରକାରଙ୍କ ମିଳିତ ଟିମ୍ ତଦନ୍ତ କରି ପୋଲ ମରାମତି ସହ ପାଖରେ ନୂଆ ପୋଲ ନିର୍ମାଣର ପ୍ରସ୍ତାବ ରଖିଥିଲେ। 3 ବର୍ଷ ତଳେ 60 କୋଟି ଟଙ୍କା ଅଟକଳରେ ନୂଆ ପୋଲ ନିର୍ମାଣ ଆରମ୍ଭ ହୋଇଥିଲା, ଯାହା ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ଆଜି ଯାଏଁ କାମ ସରୁନି। ଏନେଇ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଗତସିଂହପୁର ଉପଜିଲ୍ଲାପାଳ।
ଏଠି ନୂଆ ପୋଲଟେ ଆଲଟମେଣ୍ଟ ହେଇଛି ଯେ 3 ବର୍ଷ ହେଲାଣି ଘୁଷୁରି ଘୁଷୁରିକି ହେଉଛି। ଏଠି ବହୁତ ଲୋକ ଆକ୍ସିଡେଣ୍ଟ ହେଇକିରି କ୍ଷୟକ୍ଷତି ହେଲେଣି। ଭଙ୍ଗା ଦୋଦଲା ପୋଲରେ ରାସ୍ତାରେ ଜାମ୍ ହେଉଛି ଜବର। ଏମିତି ସବୁ ବିପଦ ରହିଛି। ପୁରୁଣା ପୋଲ ସମୟ ସମୟ ବଡ଼ ଗାଡ଼ି ଗଲାବେଳକୁ ଦୋହଲୁଛି।
ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଆମେ ତାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, ଉଚ୍ଚ କର୍ତ୍ତୃପକ୍ଷଙ୍କ ନଲେଜକୁ ଆଣିବୁ ଏବଂ ତା'ର ରିପେୟାର ହେଉ ବା ଯାହା ହେଉ, ତାକୁ ତୁରନ୍ତ କରାଯିବ, ଯାହାଫଳରେ କି ଯାତ୍ରୀମାନେ ଯେମିତି ସୁରକ୍ଷିତ ଅବସ୍ଥାରେ ଯାତାୟାତ କରିପାରିବେ।
ଏନେଇ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।